ହଁ କିଶୋର ବାବୁ।
ହଁ।
ଆଜି କଂଗ୍ରେସର ଆପଣଙ୍କର ଯେନ୍ ବନ୍ଦ ଡାକରା ହେଲା, ସମସ୍ତେ କହୁଛନ୍ 100ରେ 100 ସଫଳ ହେଇଛେ। ତ ଆପଣ ଅଞ୍ଚଳବାସୀଙ୍କୁ और ଯେନ୍ ମାନେ ବନ୍ଦ ପାଳନ କରିଛନ୍ ସମସ୍ତଙ୍କୁ କାଣା ସନ୍ଦେଶ ଦେବେ?
ପହିଲା ମୋ ବରପାଲି ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଆଉ ଭାଇମାନଙ୍କୁ ମୋର ଅଭିନନ୍ଦନ। ଆଉ ଆମର ବରପାଲିର ବିଭିନ୍ନ ମାର୍ଚେଣ୍ଟ ଆସୋସିଏସନ୍ ସବୁ ଯାହା ଅଛନ୍ ସଂସ୍ଥା, ଆମର ସବୁ ସଂସ୍ଥାକୁ ଆମେ ଚିଠି ଆକାରରେ ଦେଇଥିଲୁ ଆଉ ସମସ୍ତେ ଅଦ୍ଭୁତପୂର୍ବ ସମର୍ଥନ ଦେଲେ। ଆଉ ବିଜେପୁରରେ ବି ଆମେ ନିବେଦନ କରିଥିଲୁ, ସମସ୍ତଙ୍କୁ ଦେଇଥିଲୁ, ସେନ ବି ଆମକୁ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍। ଗାଇସିଲେଟରେ ବି ଆମେ ସମସ୍ତଙ୍କୁ ଯାଇକରି ନିବେଦନ କରିଥିଲୁ, ଗାଇସିଲେଟରେ ବି ଆମକୁ ଅଦ୍ଭୁତ ଜନସମର୍ଥନ ଦେଇଥିଲେ। ତ ଆଜି ମୁଖ୍ୟ ବରପାଲି ଆମର ଯେନ୍ ତରୁଣ ମାର୍ଚେଣ୍ଟ ଆସୋସିଏସନ୍, ଟ୍ୟାକ୍ସି ୟୁନିୟନ, ଓକିଲ ସଂଘ, ବାରିକ ସଂଘ, ତାପରେ ଆମର ଇଏ ଡ୍ରାଇଭର ଆସୋସିଏସନ୍, ମାଲିକ ଆସୋସିଏସନ୍, ଯାହା ଯାହା ଅଛନ୍ ବରପାଲିରେ ଯେତେ ବି ଆସୋସିଏସନ୍ ଅଛନ୍, ସମସ୍ତଙ୍କୁ ଆମେ ନିବେଦନ କରିଥିଲୁ। ସେମାନେ ଆମକୁ ଅଦ୍ଭୁତପୂର୍ବ ସମର୍ଥନ ଜଣେଇଛନ୍। ତାହାକୁ ମୋର ତରଫରୁ, ମୋର ଦଳ ତରଫରୁ ଆଉ କଂଗ୍ରେସ କର୍ମୀମାନେ ବି ଯେତିକି ଆମର ଅଛନ୍, ସେମାନେ ବି ଆସି ସକାଳର ଭୋର 5 ବଜେନୁ ସବୁ କଂଗ୍ରେସ କର୍ମୀ ବି ଲାଗିଥିଲେ। ସମସ୍ତଙ୍କୁ ମୋ ଜୁହାର, ଅଭିନନ୍ଦନ ମୁଁ ଜଣାଉଛେ। କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ ମୁଇଁ ଆଉ ଥରେ ଅଭିନନ୍ଦନ ଜଣେଇକିରି ଜୁହାର କରୁଛେ। ଆପଣମାନେ ଆଉ ବି ଆମର କମ୍ୟୁନିଷ୍ଟ ଦଳର ବି ଯେନ୍ମାନେ ଥିଲେ, ସେମାନେ ବି ଆସିକିରି ଆମକୁ ସମର୍ଥନ ଜଣେଇଛନ୍, ସେମାନଙ୍କୁ ବି ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ମୋର ନିବେଦନ ହେ, ଆପଣମାନେ ଆଉ ଯେନ୍ତା ମୋତେ ସମର୍ଥନ ଦେଲେ, କଂଗ୍ରେସ ଦଳକେ ସେନ୍ତା ସମର୍ଥନ ଦଉନ୍। ଆମର ଯିଏ ପ୍ରିୟ ନେତା ଅଛେ ରାହୁଲ ଗାନ୍ଧୀ, ଆମର ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ବି ସେମାନେ ସମର୍ଥନ କରୁନ୍। କଂଗ୍ରେସ ଆଗକେ ଯାଉ, ଦେଶ ବଞ୍ଚିବା। ଆଉ ଏ ଡବଲ ଇଞ୍ଜିନ ସରକାର ଥିବା ତ ଏ ଦେଶ ଖତମ ହେ। ଆଜି ଆମର କୌଣସି ମା ଭହେନ କିଏ ସୁରକ୍ଷିତ ନାଇଁନ। ତ ଆଜି ଆପଣମାନେ ଯେନ୍ତା ଜାଗିର ହେଲେ, ହୁସିଆର ହେଲେ, ଆଗକେ ଆମେ ସମସ୍ତେ ହୁସିଆର ହଉ, ଜାଗିର ହଉ ଆର୍ ଏ ଡବଲ ଇଞ୍ଜିନ ସରକାରକେ ଆମେ ଖତମ କରୁ। ଜୟ ମା ସମଲେଶ୍ୱରୀ, ଜୟ କଂଗ୍ରେସ, ଜୟ ଜଗନ୍ନାଥ, ଜୟ ଜନତା ଜନାର୍ଦ୍ଦନ।